ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖୁନ୍, ଆଜକା ଦିନ ହଉଛେ ମଙ୍ଗଳବାର, 15 ତାରିଖ। ଆଉ ଗାଧି ଗୁଧା ମୁଇଁ ସାରିଲିନ, ରନ୍ଧା ବଢ଼ା କରୁଛେଁ। ଇଣ୍ଡକ୍ସନ୍ରେ ଭାତ ବସେଇ ଦେଇଛେଁ, ଏଟା ନି ଦିଶବାର, ଅନ୍ଧାର ଦିଶଛି। ଇଆଡ଼େ ଦାଏଲ୍ ଆଉ କର୍ଲା ବସେଇଛେଁ। ଆଉ ମୋର୍ ଦେରେନ୍ ତ ସବୁଦିନ ରାନ୍ଧସି, ଆଜ୍ କେନ୍ତା ନି ରାନ୍ଧବାର୍ ଯେ ମତେ ରାନ୍ଧବାର୍କେ ପଡୁଛେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ କାଁ ହେଲା ଯେ ମୁଇଁ ରାନ୍ଧନି ହେଇଛେଁ ଯେ। ଠିକ୍ ଅଛେ, ଟିକେ ଛାଡ଼ିକରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଭାତ ଟିକେ ଗାଲି ଦେସି। ଆଉ ଭାତ ଗାଲି କରି ପଲେଇ ଆଇଲିନ, ଗରମ କେତେ ନି କେତେ ଲାଗୁଛେ ପୁରା। ଭାତ ଢାଲି ଦେଲି ତ ଆରୁ ବସିକରି ଭାତ ଢାଲିନି ବେଲେ ଏଇଟା ପଙ୍ଖା ନିକେ ଟିକେ ଆସି ବସ୍ମି ବୋଲି ଆଇଛେଁ, ପଙ୍ଖା ଚଲେଇଛେଁ। ପଙ୍ଖା ଆମର୍ଟା ଯେ ସ୍ପିଡ଼୍ ନାଇଁ କରବାର୍, ପୁରା ସ୍ଲୋ ଚାଲିଛେ। କେନ୍ତା ଭୋଲ୍ଟେଜ୍ ଲାଗି କି କେନ୍ତା କି ଜାନେ। ଆର୍ କୁଲର୍ ଚଲେଇ ଦେମି ବୋଲେ ତ ଘଁ ଘଁ ଆବାଜ ହେବା ଯେ କିଛି ଶୁଭେ ବି ନାଇନ। ଆଉ ଏଟା ମାଖନ୍ ଶାଗ୍ ରାନ୍ଧିଛେଁ, ଆଲୁ ଗୁଆଁସେମି ଭଜା ଭାଜ୍ମା, ଆଲୁ ବାଇଗନ୍ ଆଉ ଗୁଆଁସେମି କରି ମାଖନ୍ ଶାଗ୍ ରାନ୍ଧମା। ଆର୍ ଦାଏଲ୍ ବସେଇଛେଁ ହିଟର୍ରେ, ଏଇ ହିଟର୍ ବସେଇ ଗ୍ୟାସ୍ରେ ଗୋଟେ ସାଇଡ଼୍ ଦାଏଲ୍ ବସେଇ ଦେଇଛେଁ, ଆର୍ ଗୋଟେ ସାଇଡ଼୍କେ ତାମାନେ ଆଲୁ ଆଉ କର୍ଲା ଭଜା ବସେଇ ଦେଇଛେଁ, ଭାଜୁଛେଁ। ଗନ୍ତିଆ କର୍ଲା ଆନିଥିଲେ ବେଲେ କିନି ଆଲୁ କର୍ଲା ଭଜା ହଉଛି। ଗନ୍ତିଆର୍ ଫେଭରାଇଟ୍ କିନି ଆଲୁ କର୍ଲା ଭଜା। ଚାଲୁନ୍ ଦେଖାମି କାଣା କାଣା ରେସିପି ହଉଛି କାଣା ଆଜି। ଠିକ୍ ଅଛି।
ପୁରା ସ୍ପେସିଆଲ୍ ହେଇଛି ଆଜ୍। ଖା ଦେ, ନେଇ ଦେ। ଏଟା ଯେ ତ ଦାଦିମାକେ ଯା ଦେ ଦେବୁ, ର, ର, ର। ଏ ର।
ଆଉ କାଣା କହ? ଆଉ କାଣା ବୋଲସି ଯେ କହିଦିଅ। ଏଇଟା କର୍ଲା ଭଜା ବସା ହେଇଛେ ଇଆଡ଼େ, ଆଲୁ ଆଉ କର୍ଲା। କର୍ଲା କମ୍ ଥିଲା କିନି ବୋଲେ ଆଲୁ ଗୁଟେ ଦେଇ ଦେଇଛେ। କର୍ଲା ଦେଇ ଦେଇଥିବା ନି ଦେଖୁନ୍। ଆଉ ଏଇଟା ହଉଛେ ଦାଏଲ୍, ଇଆଡ଼େ ଦାଏଲ୍ ବସିଛେ। ଭାତ ହେଇଗଲାନ, ଗ୍ୟାସ୍ ଅଛି, ଇଣ୍ଡକ୍ସନ୍କେ ଦେଖେଇ ଦେସି। କାଣା? ମାଖନ୍ ଶାଗ୍, ମାଖନ୍ ଶାଗ୍ ରାନ୍ଧମି। ଏଟା କାଏଲ୍ ଠାନୁ କଟା ହେଇଛେ। କାଏଲ୍ ମୁନଗା ଶାଗ୍ ରନ୍ଧା ହେଲା, ଏଇ ମାଖନ୍ ଶାଗ୍ ଏଟା ଥୋଇ ଦେଇଥିଲୁ ଫ୍ରିଜ୍ରେ। ଏଟା କିଛି ନି ବନେଇନ ଘରେ ଆଜକା। ଗନ୍ତିଆ ଗଲେ ହୋଟେଲ୍ ନୁ ଆନି ପକାଲେ, ଛୁଆମାନେ ଖାଇ ପକାଲେ, ମୋର୍ ଶାଶୁ ମା'କେ ବି ଦେଇ ଦେଇଛେଁ, ଖାଉଛନ୍। ଆର୍ ସିଆଡ଼େ ଦେଖିଲେ ଏଟା ରନ୍ଧା ବଢ଼ା ଭାତ ଗାଲି ସାରିଲିନ, ଦାଏଲ୍ ବସେଇଛେଁ, ଆଲୁ କର୍ଲା ଭଜା ହଉଛେ। ଆଉ କାଣା କହେମି ବୋଲୁଥିଲି, କହେମି କେଁ? ଆଜକା କିନି ମୋର୍ ଦେରେନ୍ ଯାଇଛେ ହସ୍ପିଟାଲ୍। ସେ ତ ପ୍ରେଗନେଣ୍ଟ ଥିଲା, ଆପଣମାନେ ଜାନିଛନ୍, ଭିଡ଼ିଓରେ ଦେଖିଥିବେ, ଦେଖୁଥିଲେ ତାର୍ ଭିଡ଼ିଓ ମାନେ ବି। ସେ ମୋର୍ ଭିଡ଼ିଓରେ ସବୁବେଲେ ପ୍ରାୟ ଆଏସି ବେଲେ କିନି ବାବୁ ଛୁଆଟେ ହେଇଛେ। ଆମର୍ ଗାଁର ହସ୍ପିଟାଲରେ ହେଲା ବେଲେ ହସ୍ପିଟାଲ ତାହାକେ ନିଆ ହେଇଛେ। ଆଉ ପାଟନାଗଡ଼ ନିଅ ବୋଲିକରି କହୁଥିଲେ ପରେ, ବାକି ଇଠାନେ ହେଇଗଲା। ହସ୍ପିଟାଲ ପହଞ୍ଚିଲେ 5-10 ମିନିଟ୍ ଗଲା କି ହେଇଗଲା, ନର୍ମାଲ୍ ହେଲା। ବେଲେ ହେଥିର୍ଲାଗି ଏଇଟା ରନ୍ଧା ବଢ଼ା ହସ୍ପିଟାଲକେ ଫେର୍ ଭାତ ପଠାମି, 4, 5, 6 ବଜେ ଆଡ଼େ ଛାଡ଼ବେ ପରେ। ବେଲେ ସେନ୍କେ ଭାତ ପଠାବାର୍କେ ପଡ଼ବା। ଆର୍ ମୋର୍ ଦେରେନ୍ର ତାର୍ ମା, ତାର୍ ବାପା ଆଇଛନ୍, ଆର୍ ଆମର୍ ଇନ ବି ଜଣେକେ ପଠେଇଛୁଁ, ତାକର୍ ସେନୁ ବି ତାପରେ ଜଣେକେ ଧରିକରି ଆଇଥିଲେ କିନି। ବେଲେ ଆମେ ନିଜେ, ଆଉ ମୁଇଁ ଯଦି ଯିମି ଫେର୍ ସେନ ଛିଆ ଟୁଆ ଜାନିଛନ୍ ଆପଣମାନେ, ରନ୍ଧା ବଢ଼ା କରବାର୍ ଅସୁବିଧା ହେବା। ବେଲେ ହେଥିର୍ଲାଗି ମୁଇଁ ନି ଯାଇନ। ଦେଖି ଯିମି ଆର୍ କଲେ କଲେ ପଲେଇ ଆସ୍ମି ବୋଲି ଭାବୁଥିଲି କିନି। ଆମର୍ ଛୁଆମାନେ ସେ ନୁନୁ ବାବୁ ଜାନ୍ଲେ କିନି ଆମେ ବି ଯିମୁ ବେଲେ କିନି, ଫେର୍ ଛୁଆମାନେ ଯଦି ଯିବେ ବେଲେ ଇଟା କରବେ, ରକମ୍ କରବେ ବୋଇଲୁ, ଆର୍ କିଏ ନି ଯାଇନ, ଘରକେ ତ ଆଏବେ। ଆଉ ହେନ୍ତେ ହିଁ ନର୍ମାଲ୍ ହେଇଛେ, ଠିକ୍ ଅଛେ, ମାଇ ଛୁଆ ବି ଠିକ୍ ଅଛନ୍, ଛୁଆ ବି ଠିକ୍ ଅଛେ, ଆଉ ମୋର୍ ଦେରେନ୍ ବି ଭଲ୍ ଅଛେ। ପଚରାଲୁ ଫୋନ୍ କରି କରି ବେଲେ, ଗନ୍ତିଆ ବି ଆସ୍ଲେନ, କହିଲେ ଭଲ୍ ଅଛନ୍ ବୋଲିକରି, ହେଥିର୍ଲାଗି ଆଉ ଦେଖି ଦୁଖା ନି ଯାଇନ। ହେଥିର୍ ଲାଗି ଆଜକା ରନ୍ଧା ବଢ଼ା ଚାଲିଛେ, ମୋର୍ ଡ୍ୟୁଟି ପଡ଼ିଛେ ଇଟା।
ଆଉ କରମ୍ ସାନି ଯେନ୍ ହେବାନି ବୋଲୁଥିଲି କାଁ, ଗୁରୁବାର ଦିନ ଆମର୍ କରମ୍ ସାନି ଥିଲା ଏଠାନେ, ବେଲେ ମୁଇଁ ସେ ଭିଡ଼ିଓ ତାମାନେ ଅପଲୋଡ଼ କରିଦେଇଥିଲି ନ। କରିଦେଇଥିଲି ବେଲେ କାଣା କହେମି କି ମୋର୍ ମୋବାଇଲ୍ ପ୍ରୋବ୍ଲେମ୍ ହଉଛେ କିନି, ବେଲେ ଭିଡ଼ିଓ ମାନେ ଅପଲୋଡ଼ କଲେ କିନି 2 ଦିନ 3 ଦିନ ବି ଲାଗିଯାଉଛେ, କେନ୍ଟା ଦିନେକେ ବି ହେଇଯାଉଛେ, କେନ୍ଟା 2-3 ଦିନ ହେଇଯାଉଛେ ଲାଗୁଛେ। ବେଲେ ମୁଇଁ ନି ଜାନିନ ଯେ ତାମାନେ ଭିଡ଼ିଓକେ ସେ ଅପଲୋଡ଼ କଲା ବେଲେ ଅନଲିଷ୍ଟେଡ଼୍ରେ ରଖବାର୍ କଥା। ହରବରେ ମୁଇଁ କାଲ୍ ରାତି ତାମାନେ ନି ଦେଖି ଆଉ ଭିଡ଼ିଓ ଅପଲୋଡ଼ କରିଦେଇଥିଲି ବେଲେ କିନି ସେଟା ଅପଲୋଡ଼ ହେଇସାରିଛେ 9 ବଜେ। ମୁଇଁ ସକାଲେ 9 ବଜେ ଦେଖିଲି। ଇହାଦେ ତ ଏଇଟା ଟାଇମ୍ ହେଇଗଲାନ, 10:15 ହେଇଗଲାନ। 9 ବଜେ ଦେଖିଲି ଯେ ଆର୍ ମୁଇଁ କାଲ୍ ଠାନୁ ଭିଡ଼ିଓ ଅପଲୋଡ଼ କରିଦେଲି ଆଉ କିନି ଭିଡ଼ିଓ ଏକା ନି ଦେଖିନ। ଦେଖଲା ବେଲେ କାଲ୍ ରାତି ଅପଲୋଡ଼ କରିଥିଲି 10-11 ବଜେ ଆଡ଼େ, ଆର୍ ସକାଲେ 9 ବଜେକେ ସେଟା ତାମାନେ ଅପଲୋଡ଼ ହେଇସାରିଛେ ଆଉ ପବ୍ଲିଶ ବି ହେଇଯାଇଛେ। ବେଲେ ସେଟା ଆଉ କାଣା ଥମ୍ବନେଲ୍ ବି ନି ଦେଇ କି ଟାଇଟଲ୍ କିଛି ନି ଲେଖି। ବେଲେ ଆଉ କି କାଁ ହେଲା ଯେ ଏଇଟା ଅନଲିଷ୍ଟେଡ଼ ରଖ୍ମି କି ପ୍ରାଇଭେଟ୍ କର୍ମି ଥାଉ ବୋଲିକିରି କହିଲି, ଭାବ୍ଲି। ଆଉ ହେଥିର୍ଲାଗି କହିଦେସି ବୋଲିକିରି ଭିଡ଼ିଓରେ କହିଲି। ଆଉ ଏଇ ଭିଡ଼ିଓ ଯଦି ହେବା ବେଲେ ଆଜିରଟା ଆଧି ଦେଇଦେମା, ଯଦି ହେଇପାରବା ବେଲେ। ଆଉ କରମ୍ ସାନି ବି କ୍ୟାନସେଲ୍ କରାହେଲା, 21 ଦିନ ପରେ ଯାଏ, 5-6 ତାରିଖ ହେବା ବାଗିର୍ ଲାଗୁଛି। 4 ତାରିଖ ତ, 4 କି 5 ତାରିଖ 21 ଦିନ ହେବା ବେଲେ 21 ଦିନ ସରିଲେ ଯାଇକି, ଏକୋଇଶିଆ ସରିଲେ ଯାଇକି ତାମାନେ କରମ୍ ସାନି ହେବା। ଆଉ ଆମର୍ ଗୋସେନଗୁଡ଼ିର ଯାତ୍ରା ଯେନ୍ ହେବାର୍ ଥିଲା କିନି, ସେ ଯାତ୍ରାଟା କ୍ୟାନସେଲ୍ କରାନି ହେଇ। କାଁ ହେଲେ ସେଟା ଗାଁ ଯାତ୍ରା ଏ କିନି, ଧୁଆ ଲଗାସନ୍। ବେଲେ ଗାଁ ଯାତ୍ରା ଯଦି କ୍ୟାନସେଲ୍ ହେଇଯିବା ବେଲେ କିନି ଗାଁ ମାନ ଲୁକେ ବି କିହେ ଆଉ ଧୁଆ ଲଗେଇ ନି ପାରନ୍, ଯେନ୍ ପୂଜା ପାଠ କରସନ୍, ଯେନ୍ ଯେନ୍ ମାନେ ଧୁଆ ଲଗାସନ୍ ନିକେଁ। ହେଥିର୍ଲାଗି ତାମାନେ ଗାଁ ଯାତ୍ରାଟା ବନ୍ଦ କରାନି ହେଇ। ସେଟା ବଜାବାଲି ସକାଲୁ ବୋଲେଇଥିଲେ ନ। ଆମର୍ ଏ ପାଖର୍ ଘରର୍ କାକି ଗୁଟେକେ ଡାକିଦେଲୁ ଆଉ ଗୋଡ଼ ଗୁଡ଼ା ସେମାନେ ଧୁଇଦେଲେ ସେ ବଜାବାଲେକୁ। ଆଉ ଗାଁ ବାଲେକୁ କମିଟିକେ କହିଦେଲୁ। ଆଉ ସେ ଧାନ୍ ବି ନୂଆ ଧାନ୍ ଅନା ହେଇଥିଲା ନ, ସେ ଧାନ୍ ବି ଦେଇଦେଲୁ ତାମାନେ ଗାଁ ବାଲେକୁ, ତମେ କୁଟି କୁଟା କରି ରେଡ଼ି କରବ ବୋଲିକରି। ଆଉ ପୂଜା ସାମାନ ବି ସେମାନେ କରାବେ, ନଲିଆ ଆଲୁଇ ଭଜେଇ ବୋଲବେ ଆଉ ପୂଜାଟା କରବେ। ଆଉ ଗାଁ ପୂଜା ତ ବାକି ଇଟା ନି ରହେବାର୍ କଥା। ଗାଁ ପୂଜା ରହିଗଲେ ଭଲ୍ ନି, ହେଥିର୍ଲାଗି ଗାଁ ପୂଜାଟା ହେଇଯାଉ। ଆଉ କରମ୍ ସାନିଟା କାଣା ହଉଛେ କିନି, ଇଟା ପୁଅ କର୍ମା କିନି ଆମର୍ ଘରେ ମାନସିକ କଲାଟା ଆମର୍ ଘରେ କରସୁଁ। ଆମର୍ ଘରର୍ ସବୁ ସାମାନ ପତର୍ ସବୁ କିଛି ଇଟା ଲାଗ୍ବା ବେଲେ କିଏ ହେଲେ ସମ୍ଭଲେଇ ପାର୍ବା କରମ୍ ସାନିଟା? 2 ଦିନ ଟିକେ କରମ୍ ସାନି ଦିନ ଦିନେ, ତାର୍ ଆର ଦିନ ବାହାଘ ଘାଘ ମାନେ ଯେ ନେଇଥିବେ ସେମାନେ ସମସ୍ତେ ଖାଏସନ୍। ବେଲେ ହେଥିର୍ଲାଗି ସେଟାକେ ଖାଲି କ୍ୟାନସେଲ୍ କରାହେଲା। ଆର୍ ଗାଁ ଯାତ୍ରାଟା ହଉଛେ ଆଜକା ଛତର୍ ଯାତ୍ରା ଯେନ୍ଟା ଆମର୍ ହେସି ଦଶହରା ମାସଟା। ଆଉ କରମ୍ ସାନିର କିନି ପିଲାମାନେ ତାମାନେ ପଏସା ବି ଉଖରେଇଥିଲେ ନ, ଯେତେ ଉପାସୀ ମାନେ। ଆଗରୁ ତ ଯେନ୍ କରମ୍ ସାନି ନି କରୁଥିଲୁ ଆମେ, ଇଟା ଗଲା ବର୍ଷନୁ ହେନ୍ତା କରିଛନ୍। ନହେଲେ ତାର୍ ଆଗରୁ କିନି ଯେନ୍ କରମ୍ ସାନି ତିନ୍ ପାର୍ଟି ଅନା ହେଇଥିଲା, ଆମର୍ ଗାଁର ଗୁଟେ ପାର୍ଟି, ସେମାନେ ତାମାନେ ହେନ୍ତା 1000 1500 ଆଉ ଭୋଜି ଭାତି ଖାଇକରି ନାଚୁଥିଲେ। ଆଉ ଅଲଗା ବାହାରୁ ଯେନ୍ ଦୁଇ ପାର୍ଟି ଅନା ହଉଥିଲା, ସେଟା ବି ଆମର୍ ଘରେ ଏକା ଆନୁଥିଲୁ ନ, ନିଜେ କରୁଥିଲୁ। ବେଲେ ଇଟା ଗଲା ବର୍ଷନୁ କିନି ପିଲାମାନେ ସମସ୍ତେ ସାଙ୍ଗ କଥା ହେଇଛନ୍, ଆମର୍ ଗାଁର୍ ପିଲାମାନେ, ପଡ଼ାର୍ ପିଲାମାନେ, ଆଉ ଆମେ ଉପାସୀମାନେ ଯେତେ ଅଛୁଁ, ଗୁଟେ ପାର୍ଟି ସବୁଥର 100 ଟଙ୍କା ଲେଖା ତାମାନେ ଚାନ୍ଦା କର୍ମା, ଆଉ ଗୁଟେ ପାର୍ଟି ଆମେ ଆନ୍ମା, ତାପରେ ଗନ୍ତିଆ ଘରେ ଗୁଟେ ପାର୍ଟି ଆନ୍ବେ ବୋଲି କଥାବାର୍ତ୍ତା ହେଇଛନ୍। ଆର୍ ଗଲା ବର୍ଷନୁ ଇଟା ଆନୁଛନ୍। ଗଲା ବର୍ଷ ବି ପିଲାମାନେ ଗୁଟେ ପାର୍ଟି ଆନିଥିଲେ, ଉପାସୀମାନେ ଯେତେ ମିଶିକରି। ଆଉ ଇ ବର୍ଷ ବି ସେଟା ଆନ୍ମୁ ବୋଲିକରି ତାମାନେ ଚାନ୍ଦା କରି ସାରିଥିଲେ ନ 100 ଟଙ୍କା ଲେଖା ସମସ୍ତଙ୍କର୍। ଆଉ ଆମର୍ ଘର୍କେ ପହେଲା ମାଗି ଆଇଲେ, ତମର୍ ଘର୍ନୁ ଆରମ୍ଭ କର୍ମୁ ବୋଇଲେ ଯେ 50 ଟଙ୍କା ଦେଲେ ବି ହେବା ବୋଲୁଥିଲେ। ମୁଇଁ ବୋଇଲି 100 ଟଙ୍କା ଲେଖା ଯଦି ଉପାସୀମାନେ କରୁଛ ଚାନ୍ଦା ବୋଇଲେ ଆମେ ବି 100 ଟଙ୍କା ଦେମୁ ବୋଇଲି, ମୁଇଁ ବି 100 ଟଙ୍କା ଦେଲି। ଆଉ ସେଟା କାଲ୍ ଚାନ୍ଦା ବି ମାଗି ସାରିଥିଲେ ନ, ଆଉ ଠିକ୍ ହେଇଯାଇଥିଲା ନ, କରମ୍ ସାନି ବାଘ ଗାଘ ଯେନ୍ ଠିକ୍ କରାହେଇଥିଲା, ବାକି ସେଟା କ୍ୟାନସେଲ୍ କରାହେଲା। ଠିକ୍ ଅଛେ, ଆଜିର ଭିଡ଼ିଓ ହେତ୍କି ନ, ହେଟା କହେବାର୍କେ ଚାହୁଁଥିଲି। ଆଉ ଭିଡ଼ିଓ କେତେବେଲେ ଯିବା କାଣା ଯେ କହି ନି ପାରେ ମୁଇଁ। ଆଉ ସେ ଭିଡ଼ିଓ ଯେନ୍ ଅପଲୋଡ଼ କରିଦେଇଛେଁ ଆଗରୁ କରମ୍ ସାନି ହେବା ବୋଲିକରି, ସେ ଭିଡ଼ିଓକେ ବି ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଛୋଟିଆ ଭିଡ଼ିଓ ବି ଆଶା କରୁଛେଁ ଭଲ୍ ଲାଗିଥିବା ଆପଣମାନଙ୍କୁ। ଇ ଭିଡ଼ିଓକେ ବି ଆପଣମାନେ ବହୁତ ସାରା ଭଲ ପାଇବାର ଦେବେ, ଲାଇକ୍, ସେୟାର କରିବେ। ଆଉ କମେଣ୍ଟ ବକ୍ସ ଯଦି ଅନ୍ ଥିବା ବେଲେ କମେଣ୍ଟ ଲେଖା କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ ଟେ କରିଦେବେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର। ଫେର୍ ଯିବ କାଇଁ ହସ୍ପିଟାଲ?
ଆଉ ଟିକେ ଛାଡ଼ି ପଠେଇଦେବ।
ହଁ। ଫେର୍ ଦେଖା ହେମା ଗୋଟିଏ ନୂଆ ଏଣ୍ଡ ଫ୍ରେଶ୍ ଭିଡ଼ିଓରେ। ହେନ୍ତା ଦିନେ ଦୁଇ ଦିନ ଛାଡ଼ି ଛାଡ଼ି ଭିଡ଼ିଓ ମାନେ ଆସ୍ବା।
Bye bye.
ରନ୍ଧା ବଢ଼ା ଲାଗି ଇହାଦେ ଗନ୍ତିଆ ବାଏ ବାଏ କରିଛନ୍, ବାଏ ବାଏ। ଆଉ ଦେଖୁଁ, ହେଇଗଲାନ ଆମର୍ କର୍ଲା ଭଜା ବି ବାଗିର୍ ଲାଗୁଛି। ଆଉ କର୍ଲା ଆଲୁ ଭଜା କିନି ସେ ମୋର୍ ଦେରେନ୍ ବି ହସ୍ପିଟାଲନୁ ଖାଏବା କି କେନ୍ତା କର୍ବା ଯେ, ଯଦି ଦିଅ ଭାତ ବୋଲବେ ବେଲେ ତାହାକେ ବି ଦିଆ ହେବା ବୋଲେ। ଆଉ କିନି ବେଶୀ ମିର୍ଚା ମସଲା କିଛି ନି ଦେଇ, ସାଧା ପୁରା କରିଦେଇଛେଁ, ଖାଲି ନୁନ୍, ହଲ୍ଦି, ତେଲ୍ ଟିକେ ନ ଏଇଟା। ଆଉ ବଡ଼ି ଟିକେ ରାନ୍ଧିଦେମା। ଆଉ ଫେର୍
ଏଇଟା ଦାଏଲ୍ ବି ହେଇଗଲାନ ଆଜି। ଆଉ ଗନ୍ତିଆ ଆଜି ବୋଲଛନ୍ ସାରୁ ତରକାରୀ କର ବୋଲଛନ୍। ସାରୁ ଫେର୍ କାଟ୍ମି, ମାଖନ୍ ଶାଗ୍ କାଟିଛେଁ, ଏଟା ରାନ୍ଧ୍ମି ବୋଲିକରି ସାରୁ ତରକାରୀ କର ବୋଇଲେ ନା। ଠିକ୍ ଅଛେ, କେତେ ଥର କହେମି ଆଉ? ଫେର୍ ଦେଖା ହେମା ନୂଆ ଭିଡ଼ିଓରେ ଦିନେ ଦୁଇ ଦିନ ଛାଡ଼ିକରି। ବାଏ ବାଏ, ସେବା ଜୁହାର।